ଭଟଲି ବ୍ଲକରେ ନୂତନ ଭାବରେ ଯୋଗ ଦେଇଥିବା ବିଡ଼ିଓଙ୍କୁ ସ୍ୱାଗତ କଲେ ଭଟଲି ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ ସଂଘର ଜିଲ୍ଲା ସଭାପତି। ଆଜି ସକାଳ 10ଟାରେ ଭଟଲି ବ୍ଲକର ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ସରପଞ୍ଚ ସଂଘର ଜିଲ୍ଲା ସଭାପତି ଗୋବିନ୍ଦ ପ୍ରଧାନ ଓ ସ୍ୱେଚ୍ଛାସେବୀ ସତ୍ୟନାରାୟଣ ପ୍ରଧାନ ନୂତନ ଭାବରେ ଯୋଗ ଦେଇଥିବା ବିଡ଼ିଓଙ୍କୁ ଭଟଲି ବ୍ଲକରେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଭଟଲି ବ୍ଲକରେ ନୂତନ ବିଡ଼ିଓ ଭାବରେ ହରେକୃଷ୍ଣ ମେହେର ଯୋଗଦାନ କରିଛନ୍ତି। ଏହା ପୂର୍ବରୁ ସେ ନବରଙ୍ଗପୁରଠାରେ ଡେପୁଟି କଲେକ୍ଟର ଭାବରେ କାମ କରୁଥିଲେ। ଭଟଲି ବିଡ଼ିଓ ଭିକ୍ଟର ସୋରେନଙ୍କ ବଦଳି ହେବାରୁ ତାଙ୍କ ସ୍ଥାନରେ ହରେକୃଷ୍ଣ ମେହେର ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକର ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ସ୍ୱେଚ୍ଛାସେବୀ ସତ୍ୟନାରାୟଣ ପ୍ରଧାନ, ବ୍ରହ୍ମସାଗର ଭୋଇଙ୍କ ସମେତ ବ୍ଲକର କର୍ମଚାରୀମାନେ ଉପସ୍ଥିତ ଥିଲେ।